ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆଉ ଥରେ Government of India Ministry of Railways ତରଫରୁ ଆଉ ଥରେ ଆପଣମାନଙ୍କର ଯେଉଁଟାକି 19/4/2024ରେ ଗୋଟେ ନୋଟିସ୍ ଆସିଥିଲା। ଏଇ ନୋଟିସ୍ରେ ପ୍ରକୃତରେ ଖାଲି ରେଲୱେଜ୍ ମାନେ କର୍ମଚାରୀମାନଙ୍କ ପାଇଁ ପ୍ରକୃତରେ ଘୋଷଣା ହୋଇଛି ନା ଆଉ କେଉଁଥିପାଇଁ ଏ ନୋଟିସ୍ଟା ଆସିଛି, ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ କହିବି। ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, Government of India Ministry of Railways ଯେଉଁ ଅଲ୍ ଜୋନାଲ୍ ଯେଉଁ ଅଛି, ଭୁବନେଶ୍ୱରର ମଧ୍ୟ ଜୋନାଲ୍ ଅଛି, ସମସ୍ତେ ଜାଣିଛନ୍ତି। ଓଡ଼ିଶାର ମଧ୍ୟ ଜୋନାଲ୍ ଅଛି, ତ ସମସ୍ତେ ଜାଣିଛନ୍ତି। ତ ନିହାତି ଭାବରେ 19/4/2024ରେ ଯେଉଁ ରିଲିଜ୍ ହୋଇଥିଲା, ଏଇଠି ଦେଖନ୍ତୁ କ'ଣ ଲେଖା ଅଛି, The General Manager, All India Railways Production Unit ହେଲା। ଏଥିରେ ପୁରା ସବଜେକ୍ଟ ଉପରକୁ ଯିବା, କ'ଣ ଲେଖା ହେଇଛି ସବଜେକ୍ଟ। ଏଇଠି ଦେଖନ୍ତୁ, ସବଜେକ୍ଟ ଲେଖା ହେଇଛି Revise entitlement of hospital ward। ଯେଉଁମାନେ ରେଲୱେଜ୍ ମେଡ଼ିକାଲର ବେନିଫିସିଆରୀ କରିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଗାଇଡ଼ଲାଇନ୍ ଆସିଛି। ତ ସମସ୍ତେ ନିହାତି ଭାବରେ କରିନିଅନ୍ତୁ। ରେଲୱେଜ୍ ଏମ୍ପ୍ଲୟିଜ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ହସ୍ପିଟାଲର କିଛି ଘୋଷଣା କରାଯାଇଛି ଏବଂ ରେଫରେନ୍ସ କାହାକୁ କରାଯାଇଛି। ଯେହେତୁ ସବଜେକ୍ଟ ହୋଇଛି ରିଭାଇଜ୍ କରାଯାଇଛି ହସ୍ପିଟାଲ ୱାର୍ଡ଼କୁ, ତ କ'ଣ କ'ଣ ରିଭାଇଜ୍ ହେଇଛି, କେତେ ଟଙ୍କା କ'ଣ ରିଭାଇଜ୍ ହେଇଛି, ଆପଣମାନଙ୍କୁ ଲାଷ୍ଟରେ ଜଣେଇବି। Railways Board letter EV number, ଯେଉଁଟାକି ଆପଣମାନଙ୍କର 20/11/2023ରେ ଏଇଟାକୁ ରେଫରେନ୍ସ କରାଯାଇଥିଲା, ମାନେ ଫରୱାର୍ଡ଼ କରାଯାଇଥିଲା। ତ ଏଇଟା କାହା ପାଖକୁ କ'ଣ କରାଯାଇଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଉଛି। ଏଇଠି ସମସ୍ତେ ନଜର ପକାନ୍ତୁ। The issue of revision of entitlement of ward in railway employment hospital for railways medical beneficiary। ଯେଉଁମାନେ ମେଡ଼ିକାଲ ବେନିଫିସିଆରୀ ପାରା 5 ଅନୁସାରେ କରିନାହାନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯେଉଁଟାକି ଆପଣମାନଙ୍କ ପାଇଁ circulated by board letter EV number ଏଇଟା ଦେଖିପାରୁଥିବେ, has been under consideration this ministry। Ministry of Finance ତରଫରୁ ଗୋଟେ ଅର୍ଡ଼ର ଆସିଥିଲା, ଯାହାକି ରେଲୱେ ସବୁ ଜୋନାଲମାନଙ୍କୁ ପଠେଇଛି, ଯେଉଁଟାକି ଆପଣମାନଙ୍କର ରିଭାଇଜ୍ ହୋଇଛି ହସ୍ପିଟାଲ ୱାର୍ଡ଼। ତ ଏଥିରେ ପ୍ରକୃତରେ କେତେ ଟଙ୍କା କ'ଣ ରିଭାଇଜ୍ ହେଇଛି, ଏଇଠି ସମସ୍ତଙ୍କୁ କହିଦେଉଛି। Keeping in view the revised guideline calculated circulated by Health and Family MO Health and Family Welfare, ମାନେ medical case, the matter has been examined in consultation with the Finance Directorate of this ministry and it has been decided that revised criteria for entitlement of ward in railway employment hospital and ଯେଉଁଟାକି railway medical beneficiary will be as under। ହେଲା, ଯେଉଁ ଆପଣମାନଙ୍କର ମେଡ଼ିକାଲ ବେନିଫିସିଆରୀରେ କିଛି ସଂଶୋଧିତ କରାଯାଇଛି କର୍ମଚାରୀମାନଙ୍କ ପାଇଁ, ଏଇଟା ହେଉଛି ସେଇ ପେ ଲେଭେଲ୍, ଯେଉଁଟାକି ସେଭେନ୍ଥ CPC ଅନୁସାରେ ଯେଉଁମାନେ ପାଉଥିଲେ, seventh CPC per month salary ଅନୁସାରେ। ତ ଆପଣମାନଙ୍କର ଏଇଠି କ'ଣ କ'ଣ ହୋଇଛି ଦେଖନ୍ତୁ। 36,500 ଟଙ୍କା ଯେଉଁଟା ରହିଛି ଜେନେରାଲ ୱାର୍ଡ଼ ପାଇଁ ହେଲା, 36,501ରୁ 50,500 ଟଙ୍କା ଯେଉଁ ରହିଛି ସେମି ପ୍ରାଇଭେଟ୍ ୱାର୍ଡ଼ ପାଇଁ ଏବଂ ଆଭବ୍ ଯେଉଁ ରହିଛି 50,500ରୁ ଉର୍ଦ୍ଧ୍ୱ ଟଙ୍କା ଯେଉଁ ରହିଛି, ଏଇଟା ହେଉଛି ପ୍ରାଇଭେଟ୍ ୱାର୍ଡ଼ମାନଙ୍କ ପାଇଁ ହେଲା। This issue with the consideration of the Finance Director of the Ministry of Railways। ତ ଏତିକି ସବୁ ରିଭାଇଜ୍ କରାଯାଇଛି, ମାନେ ସଂଶୋଧିତ କରାଯାଇଛି। ଏଇଟା ସମସ୍ତ କର୍ମଚାରୀମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ଥିଲା। ସମସ୍ତେ ନିହାତି ଭାବରେ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଏଇଠି ବି ସମସ୍ତେ ଦେଖିପାରୁଥିବେ, PM Meena, ଯିଏକି ଡିରେକ୍ଟର ହେଲ୍ଥ ରେଲୱେ ବୋର୍ଡ଼ର ଯିଏ ଅଛନ୍ତି, ମାନେ ମୁଖ୍ୟ ଯିଏ ଅଛନ୍ତି, ସେମାନଙ୍କୁ ଯାହାକି ଦିଆଯାଇଥିଲା। 19/4/2024ରେ ଏଇଟାକୁ ରିଲିଜ୍ କରାଯାଇଛି। ତ ଏଥିରେ ଆଉ କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଟିକେ।
ଦେଖନ୍ତୁ, ଏଇଠି ଯେଉଁ କପି ଯେଉଁ ପଠାଯାଇଛି କାହା ପାଖକୁ? The Principal Director of Audit and all Indian Railways ହେଲା। ଯେତିକି ବି ଇଣ୍ଡିଆନ୍ ରେଲୱେର ଯେତିକି ବି ଅଫିସ୍ ଅଛି, ସମସ୍ତ ଅଫିସକି ପଠାଯାଇଛି। ତ ଏଥିରେ ମୁଁ ଭାବୁଛି ସବୁ କର୍ମଚାରୀମାନଙ୍କ ପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ତ ଏଇଠି ଆପଣମାନେ ନିହାତି ଭାବରେ ପଢ଼ି ନେବେ ଯାହା ଯାହା ବି ଅଛି। ଏଇ PDF file direct ମୁଁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି। ସମସ୍ତଙ୍କୁ ଏଇଠି କହିଦେଉଛି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ସମସ୍ତେ ଯାଇକି ସେଥିରେ ଫାଷ୍ଟ ଜଏନିଂ ହେଇଯାଆନ୍ତୁ। ଏଇ PDF file ନିଶ୍ଚିତ ଭାବରେ ସେୟାର କରିଦେବି ଏବଂ ପୂର୍ବ ଭିଡ଼ିଓର PDF file ମଧ୍ୟ ସେୟାର କରିଦେବି, କିଛି ଅସୁବିଧା ନାହିଁ। PDF file ଆପଣମାନଙ୍କୁ କହିଦେଉଛି, ସନ୍ଧ୍ୟା 6ଟା ଭିତରେ ଆସିଯିବ। ତ ସମସ୍ତେ ନିହାତି ଭାବରେ, ନହେଲେ ଏବେ ବି ସେୟାର କରିଦେବି। ଯଦି ନେଟ୍ ଫେଟ୍ ଯଦି କୌଣସି ଅସୁବିଧା ଥିବ, ତାହେଲେ ଆପଣମାନେ ଟିକେ ଡେରି ହେବ, ନହେଲେ ନାହିଁ ସାଙ୍ଗେ ସାଙ୍ଗେ ସେୟାର କରିଦେବି। ଆପଣମାନେ ନିହାତି ଭାବରେ ସମସ୍ତଙ୍କୁ ଜଣାଇଦେବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।